ମୁଁ ଶ୍ରୀ ରୋହିତ ପ୍ରଧାନ ଈଶ୍ୱରଙ୍କ ନାମରେ ଶପଥ କରୁଛି କି ମୋତେ କଏଦୀ ଭାଇମାନେ ଯେଉଁ ବିଶ୍ୱାସରେ ବାଛିଛନ୍ତି, ମୁଁ ତାହାକୁ ଭାଙ୍ଗିବିନି। କାରାଗାର କର୍ତ୍ତୃପକ୍ଷ ଓ ସରକାରୀ କର୍ମଚାରୀଙ୍କ ସମ୍ମାନ ଉପରେ ଆଞ୍ଚ ଆଣିବିନି। କାରାଗାରରେ କଏଦୀ ଭାଇମାନଙ୍କ ଦ୍ୱାରା କୌଣସି ଆପତ୍ତିଜନକ ଦ୍ରବ୍ୟ ଯେପରିକି ଗଞ୍ଜେଇ, ମଦ ଓ ମୋବାଇଲ ବ୍ୟବହାରକୁ ପ୍ରଶ୍ରୟ ଦେବିନି।
ଏମିତି ଶପଥ ପାଠ ସହ ଜେଲ୍ ଭିତରେ ଶପଥ ଗ୍ରହଣ କରିଛନ୍ତି ଜେଲ୍ ସରପଞ୍ଚ। ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ସିସିଟିଭିରେ କଏଦ ଏ ଦୃଶ୍ୟ ଜେଲ୍ ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିଙ୍କ ଶପଥ ବେଳର। ରାଜ୍ୟରେ ଥିବା 87 ସର୍କଲ ଜେଲ୍ରେ ଏଇଭଳି ଶପଥ ଗ୍ରହଣ କରିଛନ୍ତି ସଦ୍ୟ ନିର୍ବାଚିତ ଜେଲ୍ ସରପଞ୍ଚ ତଥା ସର୍ଦ୍ଦାର। ହାତରେ କାଳି ଲଗାଇ ବାଲାଟରେ ମୋହର ମାରି କଏଦୀ ବାଛିଛନ୍ତି ମନପସନ୍ଦର ନେତା। ସାଧାରଣ ନିର୍ବାଚନ ଭଳି ପ୍ରଥମେ ନୋମିନେସନ ଆଉ ତାପରେ campaigning. Why stand for meeting ସହ ଶେଷରେ ଭୋଟିଂ ହୋଇ ଗଠନ ହୋଇଛି ଜେଲ୍ ପଞ୍ଚାୟତ। କାରାଗାରରେ ଗଠନମୂଳକ କାମ, ଉତ୍ତମ ଖାଦ୍ୟ ବଣ୍ଟନ, କାରାଗାର ପରିବେଶକୁ ସଫାସୁତୁରା ରଖିବା ଆଦି ଦିଗରେ ସେମାନେ କାର୍ଯ୍ୟ କରିବେ। ଝାରପଡ଼ା ଜେଲ୍ରେ ମଧ୍ୟ ସମାନ ଢଙ୍ଗରେ ହୋଇଛି ଜେଲ୍ ପଞ୍ଚାୟତ ଗଠନ।
ଯେ ଯେମିତି ଗାଁ ଆପଣ ମାନେ ପଞ୍ଚାୟତରେ ଯେମିତି ଗୋଟେ ପଞ୍ଚାୟତ ସମିତି ଥାଏ, ଯେମିତି କାମ କରେ, ଜେଲ୍ ଭିତରେ ସେଇ ଜିନିଷଟି ପଞ୍ଚାୟତ କାଉନସିଲଟି କାମ କରେ। ଜେଲ୍ ଯେଉଁମାନେ ଅଛନ୍ତି ସବୁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବା ସହ ତାଙ୍କର ଖାଇବା ଦେବା, ତାଙ୍କର ଖାଇବାର ଯେଉଁ ପ୍ରତିଦିନ ଯେଉଁ ଖାଇବା ତାଙ୍କର ହେଉଛି ସେଇଟା ମ୍ୟାନେଜ୍ କରିବା, ତା ସାଙ୍ଗରେ ତାଙ୍କର ଯେଉଁ ବିଭିନ୍ନ ଟାଇପ୍ର ମାନେ ଦେହ ଖରାପ ହେଉଛି କି କେତେବେଳେ କ'ଣ ଆବଶ୍ୟକ ପଡ଼ୁଛି ବା କାହାର କିଛି ଗ୍ରିଭାନ୍ସ ରହିଯାଉଛି, ସେଗୁଡ଼ାକ ବି ସେଇ ପଞ୍ଚାୟତ କାଉନସିଲ୍ ଯେଉଁମାନେ ମେମ୍ବର ଥିବେ ସେମାନେ କହନ୍ତି ଏବଂ ତାହା ଆଡମିନିଷ୍ଟ୍ରେସନ ପ୍ରଶାସନ ପାଖରେ ସେଗୁଡ଼ାକ ଉପସ୍ଥିତ ମାନେ ପ୍ରସ୍ତାବ ଆସିଲେ ତାକୁ ପ୍ରଶାସନ ଦେଖେ।
ଝାରପଡ଼ା ଜେଲ୍ ସିକ୍ରେଟ୍ ଭୋଟିଂରେ ଭାଗ ନେଇଥିଲେ 1019 ଜଣ ଅନ୍ତେବାସୀ। ନିର୍ବାଚନରେ ଛିଡ଼ା ହୋଇଥିଲେ 8 ଜଣ ପ୍ରାର୍ଥୀ। 2 ଜଣଙ୍କ ନାମାଙ୍କନ ନାକଚ ପରେ 6 ଜଣଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ନିର୍ବାଚିତ ପ୍ରତିନିଧିଙ୍କ ଜରିଆରେ ଜେଲର ଓ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଅଭିଯୋଗ କରିପାରିବେ ଅନ୍ତେବାସୀ। ଏହାଦ୍ୱାରା ଜେଲ୍ରେ ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ବୃଦ୍ଧି ପାଇବ।
1019 ଭୋଟ ଦେଇଥିଲେ। 1019 ଭୋଟ ଦେବା ଭିତରେ 7ଟି ଭୋଟ ନାକଚ ହେଇଗଲା ବିଭିନ୍ନ କାରଣରୁ ଏବଂ ବାକି ଯାହା ରହିଲା 1012, 1012 ଭୋଟରେ ଆମେ ଦେଖିଲୁ ସେ 8 ଜଣ ଯାକରୁ 6 ଜଣ, ମାନେ 8 ଜଣ ଯାକ ଯେଉଁ ଯେତିକି ଯେତିକି ସବୁ ପାଇଛନ୍ତି ଭୋଟ ତାଙ୍କୁ ସବୁ ହିସାବ କରିଦିଆଗଲା ବା ଗଣତି ପରେ ସେଇ ଯେଉଁ କଏଦୀ ସେମାନେ କୌଣସି ଜଘନ୍ୟ ଅପରାଧରେ ସଞ୍ଜିତ ମାନେ ସଂଶ୍ଳିଷ୍ଟ ନଥିବେ, ଜଡ଼ିତ ନଥିବେ, ନିଶା କାରବାର ବା NDPS କେସ୍ରେ ଜଡ଼ିତ ନଥିବେ ଏବଂ ଜେଲରେ ରହଣି କାଳ ମିନିମମ୍ ତାକୁ ଆମେ ଗୋଟେ କ୍ରାଇଟେରିଆ ବା ଗୋଟେ ୟାର୍ଡଷ୍ଟିକ୍ ମାପଦଣ୍ଡ କରିଛୁ ଯେ 3 ବର୍ଷ ମିନିମମ୍ ସେ ଜେଲ୍ ଭିତରେ ସଜା ଭୋଗିଥିବେ।
ଅପରାଧର ଅଳିନ୍ଦରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଅନ୍ତେବାସୀଙ୍କ ସୁରକ୍ଷା ସହ ମାନବାଧିକାର ସୁରକ୍ଷା ନେଇ କାର୍ଯ୍ୟ କରିବେ ଏହି ଜେଲ୍ ନିର୍ବାଚିତ ପ୍ରତିନିଧି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।